ଲାଗି ରହିଛି ବର୍ଷା, ଉବୁଟୁବୁ ବାଲେଶ୍ୱର। ଘର ଭିତରେ ପାଣି, ବାହାରେ ପାଣି। ଗଭୀର ଅବପାତ ପ୍ରଭାବରେ ହନ୍ତସନ୍ତ ଲୋକେ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆକାଶରୁ ଅବିଶ୍ରାନ୍ତ ବର୍ଷୁଛି, ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ଖାଲି ପାଣି। କେଉଁଠି ଘର ଭିତରେ ପାଣି ତ ଆଉ ଇଏ ବାହାରର ସ୍ଥିତି ନ କହିବା ଭଲ। ଅଣ୍ଟା ଛୁଇଁଲାଣି ପାଣି। ସ୍ଥିତି ଏମିତି ଯେ ନା ଘରେ ରହି ହେଉଛି ନା ବାହାରକୁ ଯାଇ ହେଉଛି। ଏ ଚିତ୍ର ଦେଖନ୍ତୁ, କେମିତି ଅସହାୟ ଲୋକଙ୍କୁ ଉଦ୍ଧାର କରୁଛି ପ୍ରଶାସନ। ଆଉ ଏପଟେ ପାଣି ଭିତରେ ବୁଡ଼ିଲାଣି ବସ୍, କାର୍। ସ୍ଥିତି ଏକ ପ୍ରକାରର ବେହାଲ। ଏ ଚିତ୍ର ବାଲେଶ୍ୱର କେଉଁ ତଳିଆ ଏରିଆ ନୁହଁ, ଖୋଦ୍ ସହର ଭିତରର। ବଙ୍ଗୋପସାଗରରେ ଗଭୀର ଅବପାତ ପ୍ରଭାବରେ ଏମିତି ବର୍ଷା ହେଉଛି ଯେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଲାଣି। ରାସ୍ତା ଉପରେ ଚାଲିଛି 2 ଫୁଟ ଉଚ୍ଚର ପାଣି। ଜୀବନ ଜୀବିକା ବଞ୍ଚାଇବାକୁ ଏଠି ଚାଲିଛି ସଂଘର୍ଷ।
ଭୟ ଲାଗୁଛି, କାହିଁକି ନା ଇଞ୍ଜିନ ଫିଞ୍ଜିନରେ ପାଣି ପଶିଯିବ। ଆଉ ଏତେ ପାଣି ଯୋଉଠି ଅଣ୍ଟେ ପାଣି ହେଲାଣି, ଆଉ ସେଠି ଗାଡ଼ି ପାର୍କ କରିବା ବହୁତ ଦୁଃଖର କଥା।
ପରିବାରକୁ ନେଇକି ବର୍ତ୍ତମାନ ଗାଡି ଭିତରେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିବାକୁ ପଡ଼ିବ ବାଧ୍ୟ।
କେମିତି କଣ ଜଳବନ୍ଦୀ ସ୍ଥିତି ଏ ବାଲେଶ୍ୱରରେ ଏମିତି ବର୍ଷାରେ?
ସେଟା ମ୍ୟୁନିସିପାଲିଟି ଏବଂ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ପରିସ୍ଥିତି, ସେମାନେ ତାକୁ ନିଷ୍କାସନ କରିବା ପାଇଁ ତା ଚିନ୍ତା କରିବା ଦରକାର ଥିଲା ଭବିଷ୍ୟତର ଉଜ୍ଜଳ ପାଇଁ।
ପାଣି ତା ଭିତରେ ହେଇଥିବ ବୋଲି ଆପଣ?
ପାଣି ତ ମୋ ଘର ସେଇଟା। ମୋ ଘର ଭିତରେ ଏତିକି ପାଣି।
ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆସିବ ଛୁଆ ପିଲା ତ ମୁଁ ସକାଳୁ କାଢି ନେଇଛି, ଆଉ ଟୋଟାଲ ବାହାରେ। ଆଉ ଘର ଭିତରେ ସବୁ ଭାସୁଛି।
ବାହାରେ। ଏବେ ତ ଯାଇ ହବନି ବୋଧେ ଘରକୁ ବି ପାଣି।
ଯାଇ ହବନି, ଏତିକି ପାଣି ଲାଗେ ପୁରା ଏତିକି। ଏବେ ଯାଇ ହବନି, ଏଠି ସୁଅ ଚାଲିଛି ପୁରା। ଆଉ ଏ ବାଉଣ୍ଡରୀ ଭାଙ୍ଗି ଦେଇଛି ସବୁ।
ଆପଣଙ୍କ ଘର ମାନେ ସବୁବେଳେ ଏମିତି ପାଣି ଆସେ?
କେବେ ଆସେନି, ଏଇଟା ଫାର୍ଷ୍ଟ ଟାଇମ୍।
କିଏ ଅଫିସ କାମରେ ଯାଉଛି ତ ଆଉ କିଏ ବ୍ୟକ୍ତିଗତ କାମ ପାଇଁ ଘରୁ ବାହାରିଛି। କିନ୍ତୁ ସ୍ଥିତି ଏମିତି ଯେ ପ୍ରବଳ ପାଣି ଭିତରେ ଗାଡ଼ି ଇଞ୍ଚେ ଗଡ଼ିବା ବଡ଼ କାଠିକର କାମ ପାଲଟିଛି। ବାଲେଶ୍ୱର ସହର ଗୋପାଳଗାଁ, ଚିଡ଼ିଆପୋଲ, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାସ୍ତା, ଗୁଡ଼ିପଦା, ନୂଆସାହି, ଦରଜି ପୋଖରୀ ବିଭିନ୍ନ ସ୍ଥାନରେ ଚିତ୍ର ଏମିତି ସାମ୍ନାକୁ ଆସୁଛି ଯେ ଆପଣ ଦେଖିଲେ ଭାବିବେ ଏସବୁ ବନ୍ୟାର ପାଣି। ଜଳ ନିଷ୍କାସନ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଲୋକ।
ଆନାଉନ୍ସ କରିକି ଜଣାଇବା କଥା ଯେ ବ୍ୟବସାୟୀମାନେ ଆପଣ ସାବଧାନ ରୁହନ୍ତୁ, ଏଭଳି ଅବସ୍ଥା ଆସିବ।
କିଛି ସୂଚନା କାହାରି
କି କାହାରି କିଛି ସୂଚନା ନାହିଁ। ଆମେ ସକାଳେ 4ରୁ ମୁଁ, ମୋର 4ଟା ଷ୍ଟାଫ୍, ମୋ ପୁଅ ସବୁ ଲାଗିକି କାଉଣ୍ଟରରେ ଯେତିକି ମାଲ ଆମେ ବଞ୍ଚେଇ ପାରିଥାନ୍ତୁ ବଞ୍ଚେଇଲୁ। ତଥାପି ମୁଁ ଭାବୁଛୁ ମିନିମମ୍ 5-7 ଲକ୍ଷ ଟଙ୍କା ମାଲ ଉଦା ହେଇଥିବ।
ଏ ଦୋକାନରେ ପାଣି ପଶିଛି, କେତେ କେବେ ବାହାରିବ, କ'ଣ କେମିତି ହବ?
ବର୍ଷା ଛାଡ଼ିଲେ କାଉଣ୍ଟରରୁ ଆପଣ ସଟର ଖୋଲିଲେ ତାପରେ ଯାଇକି ପାଣି ବାହାର କରିବାରେ ଆମକୁ ମିନିମମ୍ 2-3 ଘଣ୍ଟା ଲାଗିବ। ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସରକାର, ପ୍ରଶାସନ, କଲେକ୍ଟର ସାହେବ, MLA, MPଙ୍କ ପାଖରେ ଆମର ଗୁହାରି ଶୁଣନ୍ତୁ। ବ୍ୟବସାୟୀମାନଙ୍କର ଯେରକମ ଲସ୍ ନ ହୁଏ ସେଇଥିପାଇଁ ଏମାନେ ଏହାର ଡ୍ରେନେଜ୍ ଆଉ ପାଣି। ଆମର ମେନ୍ ଅସୁବିଧା ହେଉଛି କଂଗ୍ରେସ ଅଫିସ ଲେନ୍ରୁ ଯେ ପାଣିଟା ଆସୁଛି, ସେଇଟା ଯୋଗୁଁ ଆମର ଏ ପାଣିଟା ପାସ୍ କରିପାରୁନି।
ତେଣୁ ଇଏ ଯେଉଁ ବର୍ଷା, ଏତେ ପରିମାଣରେ ବର୍ଷା ହେଇଛି, ସାଧାରଣତଃ ବାଲେଶ୍ୱରରେ ଅନେକ ସମୟରେ ମଧ୍ୟ ଆମେ ଜଳବନ୍ଦୀ ସମସ୍ୟା ଦେଖୁ, ଫ୍ଲାସ୍ ଫ୍ଲଡ୍ ସମସ୍ୟା ବାରମ୍ବାର ଆସେ ଏବଂ ସେହି ପରିସ୍ଥିତିରେ ଯେତେବେଳେ ଏଭଳି ଏତେ ମାତ୍ରାରେ ବର୍ଷା ହେଉଛି, ତାର ପ୍ରଭାବ ମଧ୍ୟ ସିଧାସଳଖ ଦେଖିବାକୁ ମିଳୁଛି, ଯାହାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲୋକମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି, ବାଟରୁ ଫେରୁଛନ୍ତି, ବାଧ୍ୟ ହେଉଛନ୍ତି ଫେରିବାକୁ, କାରଣ ଏ ରାସ୍ତା ଦେଇକି ଯିବା ସମ୍ଭବ ନୁହଁ। କେବଳ ଏହି ସ୍ଥାନ ନୁହଁ, ଯେଉଁ ସ୍ଥାନ ବାଟେ ବାଲେଶ୍ୱରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ସେଠି ସମାନ ପରିସ୍ଥିତି, ସମାନ ଅବସ୍ଥା। ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଇଏ ବର୍ଷା ନ କମିବ ଇଏ ସମସ୍ୟା ମଧ୍ୟ ଦୂର ହେବା ମଧ୍ୟ ଦେଖାଯାଉ ନାହିଁ।
ଲଗାଣ ବର୍ଷାରେ ବାଲେଶ୍ୱର ଅବସ୍ଥା ଏକ ପ୍ରକାରର ବେହାଲ ହୋଇପଡ଼ିଛି। ନା ହସ୍ପିଟାଲ ଯାଇ ହେଉଛି ନା ଦୋକାନ ବଜାର ଖୋଲୁଛି। ଘର ଭିତରେ ରହିବା ବି ମୁସ୍କିଲ ହୋଇପଡ଼ିଛି। କେବେ କମିବ ବର୍ଷା ବିତ୍ପାତ, ସେ ନେଇ ଅପେକ୍ଷାରେ ବାଲେଶ୍ୱରବାସୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଚନ୍ଦ୍ରକାନ୍ତ ଜେନା, ଓଡିଶା ରିପୋର୍ଟର।